ସେଇଭଳିଆ ଏକ ସନ୍ଧି ମୁହୂର୍ତ୍ତରେ କେବଳ ଓଡ଼ିଶାର ନୁହେଁ, ଭାରତର ଯେଉଁ ଭଳିଆ ଚିତ୍ର ଥିଲା, କୋଉଠି ବ୍ରହ୍ମ ସମାଜ, କୋଉଠି ଆର୍ଯ୍ୟ ସମାଜ, ଏ ପ୍ରକାର ସମାଜ ସଂସ୍କାର ମାନେ ପ୍ରତିଷ୍ଠିତ ହେଇଥିଲା। ଆମର ସୌଭାଗ୍ୟ, ଆମେ ଓଡ଼ିଆମାନଙ୍କର ସୌଭାଗ୍ୟରେ ଥିଲା, ଆମ ଭାଗ୍ୟରେ ଏହା ଥିଲା, ପରମ ବ୍ରହ୍ମକୁ ଆକାର ଦେବା ପାଇଁ, ନିରାକାରକୁ ବ୍ୟାଖ୍ୟା କରିବା ପାଇଁ ମହିମା ଗୋସାଇଁ ତାଙ୍କର ଅନନ୍ୟ ଭକ୍ତ ସନ୍ଥ କବି ଭୀମ ଭୋଇଙ୍କର ଆବିର୍ଭାବ ହେଇଥିଲା। ସେ ସମୟରେ ଓଡ଼ିଶାରେ ସାହିତ୍ୟର ସାମାଜିକ ଉତ୍ଥାନର ନବଜାଗରଣର ସୁବର୍ଣ୍ଣ ଯୁଗ ବି ସେ ସମୟରେ ହେଇଥିଲା। ସେଇଟା ଆମ ସମସ୍ତଙ୍କର ସୌଭାଗ୍ୟ। ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ, ଅତ୍ୟାଚାର ୟାର ଯେତେବେଳେ ପରାକାଷ୍ଠା ଥିଲା, ଗୋଟେ ସୂକ୍ଷ୍ମତାକୁ ବିଚାର କରନ୍ତୁ। ଇଏ ବୌଦ୍ଧିକ ସଭା ହେଉଛି, ସନ୍ଥ ସଭା ହେଉଛି, ସନ୍ଥମାନଙ୍କର ଉପସ୍ଥିତି ଅଛି। ସମାଜରେ ଦୁଃଖ, କଷ୍ଟ, କଷଣ ସଦାସର୍ବଦା ରହିଆସିଛି। ତାକୁ ଦେଖିବାର ଦୃଷ୍ଟିକୋଣ କ'ଣ ହେଇପାରେ? ଯୋଉଟା ପ୍ରଜାତାନ୍ତ୍ରିକ ସମାଜ ଗଣତନ୍ତ୍ରରେ ବିଶ୍ୱାସ କରେ, ସହିଷ୍ଣୁତା ଯାର ରକ୍ତରେ ଥାଏ, ସେ ସମାଜ ସମସ୍ୟାକୁ ଦେଖେ କେମିତି? କିଛି ଲୋକ ଆଜି ବି କହୁଛନ୍ତି ସମସ୍ୟାର ବାଟ ବନ୍ଧୁକର ତାକତରେ ଅଛି। ବନ୍ଧୁଗଣ, ସେଇ ସମୟର ବୀର ବିପତ୍ତିକୁ ଦେଖିକି ମହିମା ଗୋସାଇଁ କିମ୍ବା ସନ୍ଥ କବି ଭୀମ ଭୋଇ ଯିଏ ବିପ୍ଳବୀ ଥିଲେ, ଯିଏ କ୍ରାନ୍ତିକାରୀ ଥିଲେ, ଠିକ କହିଲେ ସାଧୁ ମହାରାଜ ମାନେ, ସେ ସମାଜବାଦର ସଠିକ ପ୍ରତିନିଧି ଥିଲେ। କାର୍ଲ ମାର୍କ୍ସଠୁ ବଡ଼ ସମାଜବାଦୀ ଥିଲେ। କିନ୍ତୁ ସମାଜରେ ଉତ୍ତେଜନା ତିଆରି କରିକି, ଅନ୍ୟ କାହାକୁ ଗାଳି ନ ଦେଇକି, ଅନ୍ୟ କାହାର ସମ୍ପତ୍ତିକୁ ହତିଆର ଆକ୍ୱାର ନ କରିକି, ହାତେଇ ନ ନେଇକି, ଉକ୍ତି କ'ଣ କହିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ପଛେ ତଳେ ରହିଯାଏ ପାଣି ପିଇକି, ଦଶନ୍ଧି ଧରିକି ଜଙ୍ଗଲ ରହିକି ପାଣି ପିଇକି ସମାଜକୁ ସନ୍ତୁଳିତ କରିବାର, ସମାଜର ବଞ୍ଚିତ ବର୍ଗ ମନ ଭିତରେ ଧର୍ମ ପ୍ରତି ମୁଁ କୃତଜ୍ଞ। ମଝିରେ ମଝିରେ କିଛି ଅଜ୍ଞାନୀ ବନ୍ଧୁମାନେ କହନ୍ତି ମହିମା ଧର୍ମକୁ ଗୋଟେ ମାନ୍ୟତା ଦିଆଯାଉ। ମୁଁ ଆଜି କୃତଜ୍ଞ ସନ୍ଥ ସମାଜ ପାଖରେ। ଚିର ସନାତନ, ଚିର ସତ୍ୟ, ବୈଦିକ ସତ୍ୟର ଅନୁଷ୍ଠାନକୁ ମଝିରେ ମଝିରେ ଯେଉଁମାନଙ୍କ ହାତରେ ଆଇନ ବହିର ନିର୍ଣ୍ଣୟ ଥାଏ, ସେମାନେ ସ୍ୱେଚ୍ଛାଚାରୀ ହୁଅନ୍ତି। ଧର୍ମଗ୍ରନ୍ଥ ଯେଉଁମାନଙ୍କ ହାତରେ ଥାଏ, ସେଇମାନେ ତାର ନିଜ ଢଙ୍ଗରେ ପ୍ରତିପାଦନ କରନ୍ତି। ସେ ସମୟରେ ନବଜାଗରଣ ହୁଏ, ନବଉଦୟ ହୁଏ। ମହିମା ଗୋସାଇଁ, ସନ୍ଥ କବି ଭୀମ ଭୋଇ ତାର ସଠିକ ପ୍ରବର୍ତ୍ତକ ଥିଲେ। ସମାଜରେ ପୁରାତନ ବିଷୟକୁ, ଚିର ନିରନ୍ତର ସତ୍ୟକୁ ସମାଜର ବଞ୍ଚିତ ବର୍ଗ ଭିତରେ ଯିଏ କଷ୍ଟରେ ଥିଲା, ଯିଏ ଦୁଃଖରେ ଥିଲା, ଯିଏ ତିରସ୍କାରରେ ଥିଲା, ଯଦି ମୁଁ 1500 ଶତାବ୍ଦୀର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣକୁ ପଢ଼େ, ଯାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ପୁନର୍ଜାଗରଣ ଭାବେ କୁହାଯାଇଛି, ରେନେସାନ୍ସ ଭାବେ କୁହାଯାଇଛି, ଲକ୍ଷ୍ମୀ ପୁରାଣର ତତ୍ତ୍ୱ ମହିମା ଗୋସାଇ ସନ୍ଥ କବି ଭୀମ ଭୋଇଙ୍କ ତତ୍ତ୍ୱ ଭିତରେ କୌଣସି ଫରକ ନଥିଲା। ଦୁଇଟି ଯାକ ତତ୍ତ୍ୱରେ ଗୋଟିଏ କଥା ଥିଲା ଯେ ଗରିବ, ବଞ୍ଚିତ, ନିଷ୍ପେଷିତ ସମାଜର ତଳ ଲୋକମାନଙ୍କୁ ସେବା କଲେ ହିଁ ଭଗବାନ ମିଳିବେ। ଏଇଟା ଓଡ଼ିଆ ଜାତିର ପରମ୍ପରାରେ, ଏଇଟା ଓଡ଼ିଆ ଜାତିର ସଂସ୍କାରରେ ଅଛି। ମୁଁ ସୌଭାଗ୍ୟଶାଳୀ, ମୁଁ ଗର୍ବିତ। ଆଜି ସେଇଭଳିଆ ଗୋଟିଏ ବିଚାର ବ୍ୟବସ୍ଥା, ମହିମା ପରମ୍ପରା କାହା ପାଇଁ ମନ୍ଦିର ହେଇପାରେ, କାହା ପାଇଁ କେହି କେହି ତ କହନ୍ତି ମହିମା ଧର୍ମକୁ ଆମେ ଏଇ ପାଇଁ ଭଲ ପାଉ ଯେ ଯିଏ ଆମ ପାଖକୁ ଅତିଥି ଆସେ ଆମେ ତାକୁ ବାଉଁଶ ଛତା ଦଉ। ବାଉଁଶ ଛତା କାହା ପାଇଁ ଉପହାରର ବସ୍ତୁ ହେଇପାରେ, ମୋ ପାଇଁ ମହିମା ତତ୍ତ୍ୱ ଜୀବନ ପ୍ରେରଣାର ମୂଳ ଉତ୍ସର୍ଗ ହେଇକି ରହିବ, ମୂଳ ଉତ୍ସ ହେଇକି ରହିବ। ଏଇଟା ସବୁ ଓଡ଼ିଆଙ୍କ ଜୀବନରେ ଆସୁ, ଏଇଟା ଆମେ ସମସ୍ତେ କାମନା କରୁ ମହାପ୍ରଭୁଙ୍କ ପାଖରେ, ପରମ ବ୍ରହ୍ମଙ୍କ ପାଖରେ। ମହିମା ଧର୍ମ ଆଜି, ମହିମା ସମାଜ ସମ୍ପ୍ରଦାୟ ଆଜି, ମହିମା ତତ୍ତ୍ୱ ଆଜି, ଯାହା ଭିତରେ ମୂଳ ତତ୍ତ୍ୱ କ'ଣ ଅଛି? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଆଜି ଆଲୋଚନା ହେଲା। ଓଡ଼ିଶାରୁ ଯେତେ ଯେତେ ସବୁ ମହାପୁରୁଷମାନେ ବାହାରିଛନ୍ତି, ଧର୍ମପଦ ହଉ, ବାଜି ରାଉତ ହୁଅନ୍ତୁ, ଦାସିଆ ବାଉରୀ ହଉ କିମ୍ବା ବାଇମୁଣ୍ଡି ହଉ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ମାଧବ ସିଂ ହୁଅନ୍ତୁ, ଯେଉଁମାନେ ଆମ ଜାତି, ସମାଜ, ଧର୍ମ ସମ୍ପର୍କରେ ନିଜର କୀର୍ତ୍ତି ସ୍ଥାପନା କରିଛନ୍ତି। ସମସ୍ତେ ଗୋଟିଏ ମନ୍ତ୍ରରେ ଉତ୍ସର୍ଗ ଥିଲେ, ଆମେ ପଛରେ ରହିବା, ସମାଜ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ, ବିଶ୍ୱ କଲ୍ୟାଣ ହଉ। ଓଡ଼ିଆ ଲୋକ କେବେ ଏକ ସଂକୀର୍ଣ୍ଣ ବିଚାରରେ କେବେ ନିଜକୁ ସୀମିତ କରିନି। ଏଇପାଇଁ ମୋ ପ୍ରଭୁଙ୍କର ନାଁ ଜଗନ୍ନାଥ, ଏଇପାଇଁ ମୋର ସମାଜର ଦୃଷ୍ଟିକୋଣ ଜଗତ କଲ୍ୟାଣ। ସେଇପାଇଁ ସଠିକ ଭାବେ ମହିମା ବିଚାର ତତ୍ତ୍ୱକୁ ଯେତେବେଳେ ଆମେ ଆଉ ଟିକେ ଗଭୀରତା ସହକାରେ ବିଚାର କରୁଛୁ, ଦୁଇଟି ଜିନିଷ ମୋତେ ଗୋଟେ ସମାଜଶାସ୍ତ୍ରର ବିଦ୍ୟାର୍ଥୀ ଭାବେ, ବନ୍ଧୁଗଣ, ସଜ୍ଜନ ବୃନ୍ଦ, ସନ୍ଥ ସମାଜ, ମୁଁ ଜାଣିନି ଏ ଭିତରେ ଯେଉଁ ସନ୍ଥମାନେ ବସିଛନ୍ତି, ହୁଏତ ମୋ କୁଟୁମ୍ବର 10 ଜଣ ବାବା ବି ଥାଇପାରନ୍ତି। ଭୀମ ଭୋଇ ବିପ୍ଳବୀ ଥିଲେ। ଭୀମ ଭୋଇ ମୂର୍ତ୍ତି ପୂଜାର ମହିମା ସମୂହ ମୂର୍ତ୍ତି ପୂଜକ ନଥିଲେ। ଇଏ ଅଲଗା କଥା, ଅନୁମତି ନେଇକି ଟିକେ ଧୃଷ୍ଟତା କରିବି। ଏଇପାଇଁ ଧୃଷ୍ଟତା କରି ମଝିରେ ମଝିରେ ଦୁଇଟି ଦାମିକା ରତ୍ନ ରହିଲେ ମଝିରେ ମଝିରେ ଯଦି ସୁନା ରହିବ କିମ୍ବା କଂସା ରହିବ, ଟିକେ ଟିକେ ଟକରା ଟିକରି ହେଇଯିବ। ମୁଁ ଥରେ ଆଗରୁ ବି କହିଛି, ଆଜି ବି ଧୃଷ୍ଟତା କରିବାର ଦୁଃସାହସ କରୁଛି। ଆପଣମାନେ ଓଡ଼ିଶାର ପୁଞ୍ଜି, ଆପଣମାନେ ଓଡ଼ିଶାର ସଂସ୍କାର, ଆପଣମାନେ ଓଡ଼ିଶାର ସ୍ପନ୍ଦନ। ଆପଣମାନଙ୍କର ମାର୍ଗଦର୍ଶନରେ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ତାର ସଂସ୍କୃତିକୁ ସୁରକ୍ଷିତ ରଖିବ। ଏଇଟା ହିଁ ମୂଳ ବିଚାରଟା ହିଁ ମହତ୍ଵ। ଏ ବିଚାର ପାଇଁ ଆମେ ସମସ୍ତେ ମିଶିକି, ଏ ନିରାକାର ତତ୍ତ୍ୱ ପାଇଁ ସମସ୍ତେ ମିଶିକି କାମ କରିବାର ଆବଶ୍ୟକତା ଅଛି। ଆଜି ଆବଶ୍ୟକତା ଅଛି ଯେଉଁଟା ପ୍ରାରମ୍ଭରେ କଟିମନି ମହାଶୟ ଉଲ୍ଲେଖ କଲେ, ଇଏ ବିମର୍ଶର ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ? ଆଜି ମୁଁ କୃତଜ୍ଞତା ଦେବି ଆମର ଆଲୋକ କୁମାର ଚକ୍ରୱାଲ, ବଞ୍ଚିତ ସମାଜର ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି। ଯେତେବେଳେ ମୋର ପରିଚୟ ହେଲା, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇବା ପରେ ଆସିଲେ। ମୁଁ କୃତଜ୍ଞତା ଦେବି ଓଡ଼ିଆ ସମାଜ ତରଫରୁ, ସନ୍ଥ ସମାଜର ଅନୁଯାୟୀ ଭାବେ, ମହିମା ବିଚାରର ଅନୁରାଗୀ ଭାବେ। ମୁଁ ତାଙ୍କୁ ପ୍ରଥମ ଭେଟରେ କହିଥିଲି ଯେ ଆପଣ ଜାଣନ୍ତି ଛତିଶଗଡ଼ ଅଞ୍ଚଳରେ, ସୌଭାଗ୍ୟ ବାବା ଏଇଠି ଛତିଶଗଡ଼ରୁ ଆସିଛନ୍ତି, ଛତିଶଗଡ଼ର ବାବାମାନେ ବଡ଼ ପ୍ରଭାବଶାଳୀ ଢଙ୍ଗରେ କଥାକୁ ପ୍ରତିପାଦିତ ବି କଲେ ଆମ ଆଗରେ। ମୁଁ କହିଲି ସେଠି ବହୁତ ଅନୁଯାୟୀ ଅଛନ୍ତି, ବଞ୍ଚିତ ବର୍ଗରେ ଅଛନ୍ତି। ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ସ୍ୱାର୍ଥପର ପିଲାମାନଙ୍କୁ କେବଳ ତିଆରି କରିବା ନ ହଉ, ସମାଜ ପାଇଁ ଉତ୍ସର୍ଗୀକୃତ ବିଚାରକୁ ନୂଆ ପିଢ଼ି ପାଖରେ ପହଞ୍ଚିବାର ଦାୟିତ୍ୱ ବିଶ୍ୱବିଦ୍ୟାଳୟ ନେବା ଦରକାର। ସେଇପାଇଁ ସେଠି ଆମେ ଗୋଟେ ଚେୟାର ପ୍ରତିଷ୍ଠା କଲୁ। ଚେୟାରର ଉଦ୍ଦେଶ୍ୟ ଗବେଷଣା ହେବ, ପୁସ୍ତକ ବାହାରିବ, ବିମର୍ଶ ହେବ, ବିତର୍କ ହେବ, ସହମତି ତିଆରି କରାଯିବ, ଅସହମତିକୁ ସମାଧାନ ସାଙ୍ଗରେ ପରିବର୍ତ୍ତିତ କରାଯିବ। ଆଜି ପ୍ରଥମ ଥର କରିକି ମହିମା ଧର୍ମ ସମ୍ପର୍କରେ ଗୋଟିଏ ସୁନ୍ଦର ହିନ୍ଦୀ ଭାଷାରେ ବହି ଆଜି ପ୍ରକାଶିତ କରାଗଲା, ଲୋକାର୍ପିତ କରାଗଲା। ତାର ଓଡ଼ିଆ ବହି ବି, ତାର ଓଡ଼ିଆ ସଂସ୍କରଣ ବି ବାହାର କରାଗଲା। ମୁଁ ଚାହିଁବି ସମାଜର ସବୁ ବର୍ଗର ଲୋକମାନେ ୟାକୁ ପଢ଼ନ୍ତୁ, ୟାକୁ ବିମର୍ଶ କରନ୍ତୁ, ଅଭିମତ ଦିଅନ୍ତୁ। ସେଇଭଳିଆ ଭାବେ ଆଜି ଦୁଇଟି ବହି ମୋତେ ଉପହାର ଦିଆଗଲା, ଆଦ୍ୟ ଧାମ ଓ ମହିମା ଧର୍ମ ସମ୍ପର୍କରେ, ଆଦ୍ୟ ଭଜନମାଳା ସମ୍ପର୍କରେ। କେଉଁ ଭଳିଆ ବାବା ଯେତେବେଳେ ମହିମା ଭଜନକୁ, ମହିମା ଉକ୍ତିକୁ ଏକ ଗଦ୍ୟ ପଦ୍ୟ ଆକାରରେ ଉଲ୍ଲେଖ କରୁଥିଲେ, ସର୍ବସ୍ୱ ନିଛାବର କରିକି ବିଲୀନ ହେବାର ମନ ହେଉଥିଲା। କେତେ ମଧୁର୍ଯ୍ୟ ଥିଲା, କେତେ ସଂସ୍କାର ଥିଲା।